କାନ୍ତାରା ମଚାଉଛି ଧୁମ୍। ମାତ୍ର 16 କୋଟି ଟଙ୍କା ବଜେଟରେ ତିଆରି ହେଇ 188 କୋଟି ଟଙ୍କା ଇନକମ୍ କରି ଇତିହାସ ରଚିଲା କାନ୍ତାରା। ଏହି କନ୍ନଡ଼ା ଫିଲ୍ମଟି ସୁପର ଡୁପର ହିଟ୍ ହେବାର କାରଣ ତାଙ୍କର କଲଚର, ଭକ୍ତିଭାବ ଏବଂ ରିଏଲ୍ ଷ୍ଟୋରିକୁ ନେଇ ଏହି ଫିଲ୍ମଟି ତିଆରି ହେଇଛି। ଏହି ଫିଲ୍ମଟିର ଷ୍ଟୋରି ରାଇଟର, ଡାଇରେକ୍ଟର ଏବଂ ଆକ୍ଟର ହେଉଛନ୍ତି ରିଷଭ ସେଟ୍ଟି, ଯିଏକି ବହୁତ ସାରା ଫିଲ୍ମ କରି ବେଷ୍ଟ ଆକ୍ଟର ଏବଂ ଡିରେକ୍ଟର ଭାବରେ ଅନେକ ଗୁଡ଼ିଏ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି ଏବଂ ତାଙ୍କ ସହିତ ନାୟିକା ଅଛନ୍ତି ସପ୍ତମୀ ଗୌଡ଼ା। ଫିଲ୍ମ କାନ୍ତାରା ରିଏଲ୍ ଷ୍ଟୋରିକୁ ନେଇ ତିଆରି ହେଇଛି ତଥା ନିଜର କଲଚର ଏବଂ ଲୋକକଥାକୁ ନେଇ ଏହି ଫିଲ୍ମଟି ତିଆରି ହେଇଥିବାରୁ ଆଜି 188 କୋଟି ଟଙ୍କାର ବିଜନେସ୍ କରି thank ଗଡ୍ ଏବଂ ରାମସେତୁ ପରି ବଲିଉଡ୍ ମୁଭିକୁ ପଛରେ ପକାଇଛି ଏବଂ ଅଡ଼ିଏନ୍ସ ମାନେ ମଧ୍ୟ ଏହି ଫିଲ୍ମଟିକୁ ଖୁବ୍ ପସନ୍ଦ କରୁଛନ୍ତି। ତେଣୁ ସିନେମା ହଲ୍ ଗୁଡ଼ିକ ମଧ୍ୟ ହାଉସଫୁଲ୍ ହେଉଛି। ଓସ୍କାର ଆୱାର୍ଡ଼ ପାଇଁ ମଧ୍ୟ ଏହି ଫିଲ୍ମଟିକୁ ଅଡ଼ିଏନ୍ସ ମାନେ ଦାବି କରୁଛନ୍ତି। ତାହେଲେ ଆପଣମାନଙ୍କ ରାୟ କ'ଣ? ତାହେଲେ ଏହି ଫିଲ୍ମଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫ୍ରେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ।